ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ପ୍ରାତଃ ସ୍ମରଣ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣମ। ବଢ଼ିଆ ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ। ଭକ୍ତ ହାତ ଟେକି ଦେଇଛନ୍ତି, ମୁଣ୍ଡିଆ ମାରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କ ମୁଖାରବିନ୍ଦ। ଆଜି ବୁଧବାର, ପୁଣି ଚକ୍ରବୁଲା ଏକାଦଶୀ, ପୁଣି କାମିକା ଏକାଦଶୀ, କେହି କେହି କୁହନ୍ତି କାମଦା ଏକାଦଶୀ। ବା ବା ବା, ମହାପ୍ରଭୁ ନା ଏକାଦଶୀରେ ଆଜି କ'ଣ ଦେଖା ନ ଯାଉଛ? ପୁରା green green, clean clean, green ବେଶ। ଏପଟେ ଆରେ ବାବୁ, ସାଇକେଲ କାହିଁ ତା ଭିତରେ ଭର୍ତ୍ତି କରୁଛ? ନିଅ, ଗୋଟେ ସାଇଡ଼୍ ରଖି ମୁଣ୍ଡିଆ ମାର ଆରାମରେ। ହଁ, ଦେଖିଲେ ସାଇକେଲ ନାଇଁ ଦେଖିକି ସତରେ ଏଠି ସାଇକେଲ ଫାଇକେଲ ରଖିଲା ବେଳକୁ ଟିକେ ସାବଧାନ ରଖନ୍ତୁ। ସୁନ୍ଦର ମୁଖାରବିନ୍ଦ ମହାପ୍ରଭୁଙ୍କର, ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବସି ଯାଇଛନ୍ତି ସିଂହଦ୍ୱାର ଗୁମୁଟରେ। ଏଇ ସୌନ୍ଦର୍ଯ୍ୟ ଶୁଭ ସକାଳ, ସୌନ୍ଦର୍ଯ୍ୟମୟ ସକାଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏକାଦଶୀ ଭଳି ଦିନରେ। 12 ମାସରେ 24 ଏକାଦଶୀ। 24 ଏକାଦଶୀ ଯେଉଁମାନେ ପାଳନ କରନ୍ତି, ଷଡ଼ ଜୟନ୍ତୀ ପାଳନ କରନ୍ତି, ଯେଉଁମାନେ ମିଷ୍ଟାନ୍ନ ପ୍ରଦାନ କରନ୍ତି, ଯେଉଁମାନେ ଅଗ୍ନି ଲଗେଇଲା ବେଳକୁ ଟିକେ ଘୃତ ଦାନ କରନ୍ତି, ଯେଉଁମାନେ ମୁଖରେ ବେଦବାକ୍ୟ ଉଚ୍ଚାରଣ ହେଉଥାଏ, ଯେଉଁମାନେ ହଜାରେ ଚନ୍ଦ୍ର ଦେଖିଛନ୍ତି, ଏମାନଙ୍କୁ ମହାପ୍ରଭୁ ସଦୃଶ ମନେ କରାଯାଏ, ମହାପ୍ରଭୁ ପ୍ରଣାମ କରନ୍ତି। ବଡ଼ ସୁନ୍ଦର କଥା ଇଏ। ତେବେ ଆଜି କାମିକା ଏବଂ ଚକ୍ରବୁଲା ଏକାଦଶୀ, ଆସନ୍ତୁ ଜାଣିନେବା ତା ପୂର୍ବରୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ କାମଦା ଏକାଦଶୀ ବୋଲି କୁହାଯାଏ। ଚକ୍ରବୁଲା ଏକାଦଶୀ ଚକ୍ରନାରାୟଣଙ୍କର ବିଜେ। ପ୍ରସାଦ ବର୍ତ୍ତମାନ ଅର୍ପଣ ହେବ ମହାପ୍ରଭୁଙ୍କୁ। ମହାପ୍ରଭୁ ଆଜି ବେଶଭୂଷା ହେଇ ଗାଧେଇ ପାଧେଇ ଆଜି କୁଆଡ଼େ ଯିବାର? ଆଜି ବା ଚକ୍ରବୁଲା ଅଛି, ମହାପ୍ରଭୁଙ୍କ ଆୟୁଧ ଯିବେ ଆଉ ମହାପ୍ରଭୁ ଟିକେ ନିର୍ଦ୍ଦେଶ ଦେବେ କୋଉଠି ଯିବ, କ'ଣ କରିବ। ଯେମିତି ବାପା ଘରେ ବସି ପୁଅକୁ କୁହନ୍ତି, ଆରେ ଯା। ପୁଣି ଆଜି ନକ୍ଷତ୍ର ବନ୍ଦାପନା ଅଛି। ପୁଣି ନକ୍ଷତ୍ର ବନ୍ଦାପନା ମାନେ ଆଜି ରାତି 10ଟାରୁ ଆପଣ ପୁଣି ଅଁଳା ବେଢ଼ାରୁ ଚକ୍ରବୁଲା ଏକାଦଶୀ, ଯେଉଁ ମହାଦୀପ, ଏକାଦଶୀର ମହାଦୀପ, ଚକ୍ରବୁଲା ଅଲଗା, ଚକ୍ରବୁଲା ଏକାଦଶୀ ଶ୍ରୀକ୍ଷେତ୍ର ଭାଷାରେ, କାରଣ ମହାପ୍ରଭୁ ଚକ୍ର ପଠେଇଥାନ୍ତି ସମସ୍ତ ଦେଶର ରାଜ୍ୟର ହାନି, ଭକ୍ତମାନଙ୍କର ହାନି ଲାଭ ଭଲ ମନ୍ଦ ବୁଝି ଆସିବା ପାଇଁ, ସେମାନଙ୍କ ତଦାରଖ କରିବା ପାଇଁ ଆଦେଶ ଦେଇଥାନ୍ତି ଆଗରୁ। ତେବେ ଚକ୍ରନାରାୟଣ ଚାରି ଆଶ୍ରମକୁ ବିଜେ କରିବେ। ପୁଣି ଏଠି ଗୋଟିଏ କଥା, ଆଜି ଏଇ ଯେଉଁ ଚକ୍ରବୁଲା ଏକାଦଶୀ, ଏଇ ଏକାଦଶୀ ଏ ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀ। ଶ୍ରାବଣ ମାସ ଯାହା କଥା ଶ୍ରବଣର ମାସ। ତେବେ ଜୁଲାଇ 31 ତାରିଖ, ପୁଣି ବୁଧବାର ଆଜି। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 9 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, 4ଟା ବାଜି 14 ମିନିଟ୍ ପରେ ଦିନ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 4ଟା ବାଜି 14 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ, ଶିମ୍ବ ଭକ୍ଷଣ ନିଷେଧ। ଏବଂ ଅପରାହ୍ନ 4ଟା ବାଜି 14 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ଆଜିରେ ରାତିରେ ଉପରଓଳି ଯଦି ଶାଗ ତ ରାତିରେ ଖାଆନ୍ତିନି, ତଥାପି କେହି କେହି ଥାଆନ୍ତି, ତେଣୁ ଆଜି ତାକୁ ବର୍ଜନ କଲେ ଅତ୍ୟନ୍ତ ଉପକାରକ। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା। ପୁନଃ 11ଟା ବାଜି 52 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭବେଳା ଦିନରେ। ପୁଣି ରାତ୍ରି 7ଟା ବାଜି 6 ମିନିଟ୍ ଠାରୁ 9ଟା ବାଜି 30 ମିନିଟ୍ ମଧ୍ୟରେ। ପୁନଃ ରାତି 2ଟା ବାଜି 17 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଇଏ ସିଂହର ଲାଞ୍ଜ କ'ଣ ଦେଖାଗଲାଣି? ଓଇ ହଁ ବା ବାରେ ଲାଞ୍ଜ। ଇଏ ଭକ୍ତମାନଙ୍କୁ ଦେଖିଲେ ଇଏ ସମସ୍ତେ ଗୋଟେ ଧାଡ଼ି ହେଇକି ଯିବେ। ଏମାନେ ଭଲ ଶୃଙ୍ଖଳା ରକ୍ଷା କରନ୍ତି। ହଁ, ଅବଶ୍ୟ ତାଙ୍କ କଥାବାର୍ତ୍ତା ତା ଭିତରେ ଆରମ୍ଭ ହେଇଗଲେ ଆପଣ କହିବେ ଇଏ ବେଦ ଫେଲ୍ ଏଠି।
ସେମାନେ ତାଙ୍କ ହିସାବରେ ଦେଖିଲେ ମୁଣ୍ଡରେ ସେ ତାଙ୍କର କେମିତି ରଖି ଯାଉଛନ୍ତି। ସେ ଏମିତି ପୁରା ଇଣ୍ଡିଆ ବୁଲି ଆସିବେ, ସେ ସେମିତି ମୁଣ୍ଡରେ ଥିବ, ସେମିତି ଥିବ। ଆଉ ଏମାନେ ସମସ୍ତେ ଏକା ସାଙ୍ଗରେ ଲଣ୍ଡା ହେଇଯିବେ। ଭକ୍ତଙ୍କର ଭକ୍ତିଭାବ, ତେଣୁ ଯାହାର ଯିଏ ଯେଉଁଠି ଯେ ଦେଶ ଯିବ ସେ ଦେଶ ସେ ଫଳ ଖାଇବ। ନଈକେ ବାଙ୍କ ଦେଶକେ ଫାଙ୍କ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପତିତ ପାବନ, ଗୋଟିଏ ପଟେ ସିଂହଦ୍ୱାର ଗୁମୁଟ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? ଘରେ ବସି ଟିଭି ପରଦାରେ ଯଦି ଶ୍ରୀକ୍ଷେତ୍ର ପୁରୀର ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରିକି ଦିନକୁ ମଙ୍ଗଳମୟ କରିପାରୁନାହାନ୍ତି, ତାହେଲେ ଯଥାଶୀଘ୍ର ନିଜର ନିକଟସ୍ଥ କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ଆଉ ଅନେକ ଲୋକ ଦର୍ଶନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କେତେ ସୁନ୍ଦର ଏଇ ଜଣେ ଭକ୍ତ କେମିତି ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି? ବାহ, ଦଣ୍ଡବତ ଲମ୍ବ ହେଇଯାଇଛନ୍ତି। ତେବେ ଶୁଭ ବେଳା ତ ଆପଣମାନେ ଜାଣିଲେ। ଆଜି ମାହେନ୍ଦ୍ର ବେଳା ଅଛି ଦିନ 3ଟା 32 ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ ରାତି 9ଟା ବାଜି 30 ମିନିଟ୍ ଠାରୁ 11ଟା ବାଜି 6 ମିନିଟ୍ ମଧ୍ୟରେ। ମହାପ୍ରଭୁ ପ୍ରସାଦ ପ୍ରସ୍ତୁତ ହେଇଗଲାଣି। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଉତ୍ସାହିତ ଦେଖାଦେବେ। ବାহ, ବହୁତ ବଢ଼ିଆ, ଖୁସି ରହିବା ଦରକାର। ପିଲା ଦେବ ଦର୍ଶନ କଲା, ଦର୍ଶନ କରିକି ବାସ୍ ମା କାନ୍ଧରେ ଶୋଇପଡ଼ିଲା। ଦେଖୁଛନ୍ତି ସିଧା ପ୍ରସାରଣ ଯାହା ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କ'ଣ ଆପଣ ଦୁଇ ଜଣ କ'ଣ ଡ୍ୟୁଟି ଯାହା ହବ ଦେଖିଲେ, ଏମିତି ଡ୍ୟୁଟି କରିବ, ମନ୍ଦିର ପାଖେ ଡ୍ୟୁଟି କରିବ, ଖୁସିରେ ଦର୍ଶନ କରୁଥିବ, ମନ ପ୍ରେମ ରହିଥିବ। କେତେ ଖୁସିରେ ଦେଖିଲେ, କେତେ ଖୁସି ଦେଖାଯାଉଛନ୍ତି। ହଁ, ସେ ଟିକେ ଏଇ ଆଡ଼ିକି ଚାହିଁଲେ, ବାহ, ଦେଖୁଛନ୍ତି ଅତି ମାନେ ଏଇ ହେଉଛି ମହାପ୍ରଭୁ ପାଖରେ ରହିଲେ ସେ ଆପେ ଆପେ ଖୁସି ଆସିଯିବ। ସେ ବା ଖୁସି ଦେବାର ଠାକୁର, ସିଏ କ'ଣ କାହାକୁ ଦୁଃଖ ଦିଅନ୍ତି? ଦୁଃଖ ଆମେ ଆମ ନିଜ କର୍ମକୁ ନେଇକି ଆମେ ଅର୍ଜନ କରେ। ବୃଷ ରାଶି ବ୍ୟକ୍ତି ବିଶେଷ ଆଜି ପ୍ରସନ୍ନ ଭାବ ଦେଖାଦେବେ। ବାহ ବାହ, ବଢ଼ିଆ, ଜଣେ ଉତ୍ସାହିତ, ଜଣେ ପ୍ରସନ୍ନ। ଆଉ ଆଗକୁ ଦେଖିବା କ'ଣ ଅଛି। ମିଥୁନ ରାଶି, ଓହୋ, ହଉ, କିଛି ମନ ଦୁଃଖ କରନ୍ତୁନି, କାର୍ଯ୍ୟ ହାନିର ଯୋଗ ଅଛି ତ, ଆଜି ହାନି ହେଲେ କାଲି ଲାଭ ହେବ। କର୍କଟ ରାଶି ପଥରୋଧର ସାମ୍ନା କରିପାରନ୍ତି। ସିଂହ ରାଶି ଆଜି ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି, ସତ୍ ଉପାୟରେ ରୁହନ୍ତୁ, ବଡ଼ ମାଲ ମାରିବେ। କନ୍ୟା ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଆଜି ଦାନ ଧର୍ମ କରିବାରେ ମନୋନିବେଶ କରିବେ। ବିଛା ରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଘାତଚନ୍ଦ୍ର। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି, ବନ୍ଧୁ ସହିତ ମିଳନ୍ତୁ, ଯେମିତି ବନ୍ଧୁକ ନ ହଉ। ତେବେ ମକର ରାଶି ଆଜି ଟିକେ ମନ ଭିତରେ କାହିଁକି ଅହମ୍ଭାବ ଦେଖାଦେବ, ତେଣୁ ଟିକେ ସାବଧାନ। କେବଳ ରାମ ନାମ ଜପ ହିଁ ୟା ପାଇଁ ସବୁଠାରୁ ଶ୍ରେଷ୍ଠ। ଏବଂ କୁମ୍ଭ ରାଶି ଆଜି ଅସହଯୋଗ ଅନୁଭବ କରିବେ, ଆପଣ ଯାହା ଭାବିବେ କେହି ସହଯୋଗ ନ କରିପାରନ୍ତି ଆଜି ଦିନ ପାଇଁ। ମୀନ ରାଶି ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ମା ଏଠି ମୁଣ୍ଡିଆ ମାରୁଛନ୍ତି, ସେଠି ମା ମାନେ କେଡ଼େ ସୁନ୍ଦର ବସିକି। ମା ଘର କଥା ହଉନ ତ, କେବଳ ମହାପ୍ରଭୁଙ୍କ କଥା ହୁଅ। ମହାପ୍ରଭୁଙ୍କ ପାଖରେ ଆସିଛ ମାନେ ମହାପ୍ରଭୁଙ୍କ ମା ବେଗ ସମ୍ଭାଳିକି ରଖ। ଦେଖିଲେ ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି। ତେବେ ଆଜିର ଏଇ ମହାନ ଏକାଦଶୀ ନୀତି ଆଉ ଏ ଆଜି ଯେମିତି ନୀତି ରହିଛି, ସତରେ ବାସ୍ତବରେ ଅନେକ ନୀତି ଅଛି, କିନ୍ତୁ ଆମେ ଚକା ନୟନକୁ ଦେଖୁଛେ ଏକାଦଶୀରେ, ଯିଏ ବେଦଙ୍କ ବେଦ, ଯାହାଙ୍କ ଆପଣ ଦେଖିବେ ବେଦ ଉଦ୍ଧାର କରିବାର ଯେଉଁ ମହାପ୍ରଭୁ, ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଲିಂ ଚଲୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ସୁନ୍ଦର ଶ୍ଲୋକଟିଏ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ। ମହାପ୍ରଭୁ ବେଦାନୁଧରତେ, ବେଦକୁ ଉଦ୍ଧାର କରିଥିଲେ। କେବେ ଉଦ୍ଧାର କରିଥିଲେ ନା ଶଙ୍ଖାସୁରକୁ ମାରିକି ବେଦକୁ ଉଦ୍ଧାର କରିଥିଲେ। ତାପରେ ଭୂଗୋଳ ମୁଦ୍ବିଭ୍ରତେ, ଯିଏ ବରାହ ଅବତାରରେ କ'ଣ କଲେ ନା ନିଜର ଦନ୍ତାଗ୍ରରେ ପୃଥିବୀକୁ ଜଳ ମଧ୍ୟରୁ ଉଠେଇ ସ୍ଥାପନ କରିଥିଲେ। ପୁଣି ଦୈତ୍ୟଂ ଦାରୟତେ ବଲିಂ ଛଲୟତେ କ୍ଷତ୍ରି କ୍ଷୟಂ କୁର୍ବତେ, ଯିଏ ନୃସିଂହ ଅବତାରରେ ରାକ୍ଷସ ରାଜ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିଥିଲେ ଏବଂ ବଲିମ ଛଲୟତେ, ଯିଏ ବାମନ ଅବତାରରେ ବଳିର ଦର୍ପଚୂର୍ଣ୍ଣ କରିବା ପାଇଁ ତାକୁ ପ୍ରତାରିତ କରିଥିଲେ ଏବଂ କ୍ଷତ୍ରି କ୍ଷୟମ କୁର୍ବତେ। ଏଠି ମା ହାତ ଯୋଡ଼ିଯିବାର ଦୃଶ୍ୟ, ଭକ୍ତମାନେ ହାତ ଯୋଡ଼ି ଦେଉଛନ୍ତି ମହାପ୍ରଭୁଙ୍କୁ। ଏଠି ଭକ୍ତ ଇଏ ସମସ୍ତେ ଏକା। ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମସ୍ତେ ପହଞ୍ଚି ଯାଆନ୍ତି, ତଲ୍ଲୀନ ଆସିଯାଏ, ସେଠି ଆଉ ପୁରୁଷ ସ୍ତ୍ରୀର ଭେଦଭାବ ନଥାଏ। ତେଣୁ ସେ ଭକ୍ତ। ତାପରେ ପୁଣି କ'ଣ କଲେ ନା, ଯିଏ ଏଇ ମହାପ୍ରଭୁ ଆପଣ ଦେଖୁଛନ୍ତି ଚକା ଚକା ଆଖି, ପରଶୁରାମ ଅବତାର ଧାରଣ କରିକି 21 ଥର ବସୁଧାକୁ କ୍ଷତ୍ରିୟହୀନ କରିଥିଲେ। କିନ୍ତୁ ସେଇ ପୁଣି ରାମ ଅବତାରରେ କ'ଣ କଲେ ନା, ରାବଣକୁ ଜୟ କରି ତାକୁ ମୁକ୍ତି ଦେଇଥିଲେ। ଆଉ ପୁଣି କ'ଣ କଲେ? ବଳରାମ ଅବତାରରେ ଜଙ୍ଗଲକୁ ରକ୍ଷା କରିଥିଲେ, କୃଷିର କାର୍ଯ୍ୟ ବହନ କରିଥିଲେ ଏବଂ ଲଙ୍ଗଳକୁ ମଧ୍ୟ ସେ ଆୟୁଧ କରିଥିଲେ। ଏବଂ ବୃଦ୍ଧାବତାରରେ ମାନେ ଯେତେବେଳେ ବୁଦ୍ଧ ଅବତାର ଧାରଣ କଲେ, ସେତେବେଳେ ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟା, ତ ବୁଦ୍ଧଙ୍କ ଅବତାରରେ କରୁଣାକୁ ବିସ୍ତାର କଲେ। ଶେଷକୁ କଳ୍କି ଅବତାରରେ କ'ଣ କଲେ ନା, ମ୍ଲେଚ୍ଛମାନଙ୍କୁ ସଂହାର କଲେ। ସେଇ ଦଶ ଅବତାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରାତଃ ସମୟରେ ଶତକୋଟି ପ୍ରଣାମ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଦିନ ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ, ସେମାନଙ୍କ ପରିଚୟରେ ପିତାମାତାଙ୍କ ପରିଚୟ ହେଉ। ତେବେ ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରୁଛନ୍ତି ବା ପଡ଼ିଛନ୍ତି, ଯିବେ ଆଜି ଯାଉ ମହାପ୍ରଭୁ ତାଙ୍କୁ ପାଖକୁ ନେଇଯାଉଛନ୍ତି, ସେମାନଙ୍କର ଅମର ଆତ୍ମା ଶାନ୍ତି ପାଉ। ଯେଉଁମାନଙ୍କର ଶ୍ରାଦ୍ଧ ଦିବସ ଆଜି, ସହଜେ ଏକାଦଶୀ ଭଳି ପୁଣ୍ୟ ଦିବସରେ ଯେଉଁମାନଙ୍କ ଶ୍ରାଦ୍ଧ ପଡ଼ିଥିବ, ବାସ୍ତବରେ ତାଙ୍କଠୁ ଭଳି ବଡ଼ ଭାଗ୍ୟବାନ ଦୁନିଆରେ କେହି ନାହିଁ। ଆଜି ଏକାଦଶୀ। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଆଜି ଭଳି ଯେଉଁ ଏକାଦଶୀ, ଏକାଦଶୀ ଆମେ ଆଗରୁ ମଧ୍ୟ କହୁଥିଲେ, ମାସୋପବାସୀ ଦୁହିତା ପ୍ରଦାନୀ ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତଗା ସହସ୍ରଚନ୍ଦ୍ରଦର୍ଶୀ ଷଡ଼ଭିଯଜନା ମମ ପଶ୍ୟୟାମି। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଭକ୍ତଙ୍କର ଏଠି ମହାପ୍ରଭୁଙ୍କ ପାଖରେ ସିଂହ ଦ୍ୱାରରେ ତା ପଛକୁ ତା ପଛ ଧାଡ଼ି ହେଇକରି କେମିତି ମୁଣ୍ଡିଆ ମାରୁଛନ୍ତି। ଆଗ ଆସିଲେ ସିଧା ଗଡ଼ିଗଲେ, ମଥା ନତ କରିଦେଲେ, ମୁଣ୍ଡ ନୁଆଇଁ ସିଧା ଦଣ୍ଡବତ। ଭରତ ଯେମିତି ଭଗବାନଙ୍କୁ ଦେଖିକି ଦୂରରୁ ପଡ଼ିଯାଇଥିଲେ, ଭରତ ପରି ଲକୁଟକି ନାହିଁ। ମାସୋପବାସୀ ଦୁହିତା ପ୍ରଦାନୀ, ଯେଉଁମାନେ ବର୍ଷକରେ ମାସେ ଉପବାସ କରିଥାନ୍ତି। ମାସେ ଉପବାସ କେମିତି କରିଥାନ୍ତି ନା, 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ ଯେଉଁମାନେ ପାଳନ କରିଥାନ୍ତି। ଷଡ଼ ଜୟନ୍ତୀରେ ଯେମିତି ଶ୍ରୀରାମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଏଇ ଯେଉଁ ସବୁ ନୀତି ରହିଲା, ଦୁର୍ଗା ଅଷ୍ଟମୀ ବୋଲି କୁହାଯାଏ। ତେବେ ଅନ୍ୟ କେତେ ଗୁଡ଼ିଏ କଥାରେ ରାଧାଷ୍ଟମୀ, ବୈଷ୍ଣବମାନେ ରାଧାଷ୍ଟମୀ କି ପାଳନ କରିଥାନ୍ତି। ମୂଳ କଥା ହେଉଛି ନୃସିଂହ, ବାମନ, ରାମ, କୃଷ୍ଣ, ଇଏ ଚାରି ଜଣଙ୍କର ଗଲା ପରେ ଆଉ ଯେଉଁ ଶିବରାତ୍ରି ଯେମିତି ଜାଗର, ତାକୁ ମଧ୍ୟ ଏ ଯେଉଁ ଷଡ଼ ଜୟନ୍ତୀ 8 ପ୍ରକାର ଆସିଥାଏ। ନିହାତି ଭାବରେ ଷଡ଼ ଜୟନ୍ତୀ 6 ପ୍ରକାର। ଇଏ ଦୁଇ ଜଣଙ୍କର କେବେ ଦୁର୍ଗା ଅଷ୍ଟମୀ କି ନିଆଯାଇଥାଏ ଶକ୍ତି ତତ୍ତ୍ୱରେ, କେଉଁଥିରେ ରାଧାଷ୍ଟମୀ କି ନିଆଯାଇଥାଏ। ତେବେ ଶିବରାତ୍ରି ଜାଗର। ତେଣୁ ଯେଉଁମାନେ ଷଡ଼ ଜୟନ୍ତୀ ଅର୍ଥ ଏପଟେ 24 ଦିନ, ସେପଟେ 6 ଦିନ, ମାସେ ଉପବାସ ରୁହନ୍ତି। ଦୁହିତା ପ୍ରଦାନୀ, ଯେଉଁମାନେ କନ୍ୟାଦାନ କରିଥାନ୍ତି। ଆଉ ଯେଉଁମାନେ ମିଷ୍ଟାନ୍ନ ଦାତା, ଯେଉଁମାନେ ସଦାବେଳେ ମିଷ୍ଟାନ୍ନ ବିତରଣ କରନ୍ତି, ରୋଗୀ ଭୋଗୀ ଏବଂ ଦୁଃଖୀ ଦରିଦ୍ର ବ୍ରାହ୍ମଣ ଏମାନଙ୍କୁ ସମସ୍ତଙ୍କୁ ଯିଏ ମିଷ୍ଟାନ୍ନ ପ୍ରଦାନ କରନ୍ତି।
କାରଣ ଏଠି ତାମସିକ ଦ୍ରବ୍ୟ ପ୍ରଦାନ କଲେ ଆପଣଙ୍କର ପୁଣ୍ୟ ନାହିଁ। ତେଣୁ ସେ ସିଧାସଳଖ ମିଷ୍ଟାନ୍ନ କୁହାଗଲା, କାରଣ ମିଷ୍ଟାନ୍ନ ପାଖରେ ତାମସିକର ସତ୍ତା ନାହିଁ। ତାପରେ ତରୁଣ ଅଗ୍ନିହୋତ୍ରୀ, ଗୋଟେ ଭଲ କଥା ଅଛି। ତରୁଣ ଅଗ୍ନିହୋତ୍ରୀ କ'ଣ ନା, ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ପ୍ରଥମ ଅଗ୍ନି ସ୍ଥାପନ କଲାବେଳକୁ ଟିକେ ଘିଅ ଟିକେ ପକେଇବେ, ତାକୁ କହନ୍ତି ତରୁଣ ଅଗ୍ନିହୋତ୍ରୀ, ପ୍ରଥମ ଅଗ୍ନି। ଆଜିକାଲି ଇଣ୍ଡକ୍ସନ ରୋଷେଇ, ହିଟର ରୋଷେଇ, ତା ଭିତରେ ପୁଣି ଗ୍ୟାସରେ ଅଳ୍ପ ଟିକେ ଯଦି ଆପଣ ଟୋପେ ପକେଇ ଦେଇପାରିବେ ପାରିବେ, ସେ ପର୍ଯ୍ୟନ୍ତ ସୀମିତ ଥିଲା। ଇଣ୍ଡକ୍ସନରେ କ'ଣ ପକେଇବେ, ସେ ହେବ କ'ଣ? ସେଇଥିପାଇଁ ତ ଯେତେ ସବୁ ରୋଷେଇ ବାସ ହେଉଛି, ଭୋଜି ଭାତ ହେଉଛି, ଠାକୁରଙ୍କ ପାଇଁ ଅଲଗା ଚୁଲି ଜାଳିକିରି ଅଲଗା ହେଉଛି, କାହିଁକି ହେଉଛି? ଇଏ ମହାପ୍ରଭୁ ଆଗରୁ ସେ ସିଷ୍ଟମ କରିଦେଇଛନ୍ତି, ଆଗରୁ ସେ ଭକ୍ତମାନେ ବସିଛନ୍ତି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ପାଖରେ। ମହାପ୍ରଭୁ ଆଗରୁ ସେ ସିଷ୍ଟମ କରିଦେଇଛନ୍ତି, ଅଲଗା ରୋଷେଇ ହେଇକିରି ଆସିବ, ସେ ବଢ଼ାଯିବ, ସେ ବିଭିନ୍ନ ପ୍ରକାର, ସେଥିରେ ଆଉ ଇଣ୍ଡକ୍ସନ ଗ୍ୟାସ୍ ସେସବୁ ନାହିଁ। ଆଉ ଯେଉଁଠି କିଛି ନାହିଁ, କାଠ ଚୁଲିର ହିସାବ ନାହିଁ, ବାହାରେ ଯେଉଁମାନେ ରହୁଛନ୍ତି କରିବାକୁ ଚାହୁଁଛନ୍ତି ତ ନିଜ କଥା, ଆଉ କ'ଣ। ତେବେ ଆଉ ଗୋଟିଏ ହେଲା କ'ଣ, ବେଦାନ୍ତ ଗା ଅର୍ଥ କ'ଣ ନା ବେଦ ଅଧ୍ୟୟନକାରୀ ମାନେ। ତାପରେ ସହସ୍ର ଚନ୍ଦ୍ରଦର୍ଶୀ, ଯିଏ ହଜାରେ ଚନ୍ଦ୍ର ଦେଖିଛନ୍ତି। ଅର୍ଥ ହଜାରେ ଚନ୍ଦ୍ର କେମିତି ଦେଖିବା ନା 83 ବର୍ଷ 4 ମାସ ଯେଉଁମାନେ ଅତିବାହିତ କରିସାରିଲେଣି, ଏମାନେ ହଜାରେ ଚନ୍ଦ୍ର ଦେଖନ୍ତି। ତେଣୁ ଏଇ 6 ଜଣ ଭଗବାନଙ୍କ ସହିତ ସମାନ। ମହାପ୍ରଭୁ ନିଜେ କହୁଛନ୍ତି ଯେ ଷଡ଼ଭିଜନା ମମ ପଶ୍ୟୟାମି, ଏମାନେ ମୋ ସହିତ ସମାନ। ରଥ ଦେଖୁଛନ୍ତି, ପଥ ଦେଖୁଛନ୍ତି, ଭକ୍ତ ଦେଖୁଛନ୍ତି, ଆଉ ମହାପ୍ରଭୁଙ୍କୁ ଦେଖୁଛନ୍ତି। କେତେ ସୁନ୍ଦର ଦର୍ଶନ ଇଏ, ରଥ ପଥ ଜଗନ୍ନାଥ। ଆଜି ଏକାଦଶୀ, ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ସନ୍ଧ୍ୟା ଆଳତୀ ପରେ ଏକାଦଶୀର ନୀତି। ତାପରେ ନିହାତି ଭାବରେ ଇଏ ଏକାଦଶୀ ନୀତି, ମହାପ୍ରଭୁ ଏତେ ନୀତିବହୁଳ ଠାକୁର, ଏତେ ପ୍ରୀତିବହୁଳ ଠାକୁର, ଏତେ ସମ୍ପ୍ରୀତି ବହୁଳ ଠାକୁର। ମହାପ୍ରଭୁଙ୍କୁ ଭକ୍ତକୁ ଦେଖିଦେଲେ ତାଙ୍କୁ ରାତି ଦିନ ତାଙ୍କ ପାଖେ ସମାନ, ରାତି ଦିନ କିଛି ଜାଣିବେନି। ରାତି 2ଟାରେ ବେଳ ପଡ଼ିଲେ ପହୁଡ଼, ନହେଲେ ଠିଆ ପହୁଡ଼ ବି ହେଇଯିବେ ଏ ମହାପ୍ରଭୁଙ୍କର ଦର୍ଶନ। ତାଙ୍କ ନୀତି ପାଳନ ପାଇଁ ଏକାଦଶୀ ନୀତିରେ 21 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ। କି କଥା, କେଉଁଠି ଏମିତି ପାଇବେ ଠାକୁର? 21 ଜଣ ସେବକଙ୍କର ଆବଶ୍ୟକ। ଦେଖିବେ ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରଙ୍କୁ ବେଶ ମଇଲମ କରାଯିବ, ତାପରେ ଶାଢ଼ୀ ଖଣ୍ଡୁଆ ଲାଗି ହେବ। 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଓ ପଣ୍ଡା ଓ ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିବେ, ସର୍ବାଙ୍ଗ ଚନ୍ଦନ। ତାପରେ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିବେ। ମଦନ ମୋହନ ଆସିବେ ରତ୍ନ ସିଂହାସନକୁ। ଅଛନ୍ତି କୋଉଠି ନା ଦକ୍ଷିଣୀ ଘରେ। ଚିନ୍ତା କରୁଛନ୍ତି ଆପଣ ଦକ୍ଷିଣୀ ଘର କୋଉଠି ଦେଖିଛନ୍ତି ନା ନାହିଁ? ଯଦି ଭିତର କାଠ ଦର୍ଶନ କରିବେ, ଠିକ୍ ବାହାରକୁ ଆସିଲା ବେଳକୁ ଡାହାଣ ପଟୁ ଭିତର କାଠ ଦର୍ଶନ କରିକି ମୁକ୍ତି ମଣ୍ଡପ ପଟକୁ ବାହାରକୁ ବାହାରିବେ ଦକ୍ଷିଣ ପଟକୁ, ଠିକ୍ ଦକ୍ଷିଣ ପଟକୁ ବାହାରିକି ଆସି ଗୋଟିଏ ପାହାଚ ତ ଓହ୍ଲେଇଥିବେ ଡାହାଣ ପଟେ। ଆଉ ଯେଉଁଠି ଭିତର ସେବାୟତ ନିଯୋଗ ଲେଖା ହେଇଛି ସେଇଠି ଅଛି ଦକ୍ଷିଣୀ ଘର, ତାକୁ କହନ୍ତି। ମହାପ୍ରଭୁ ତାରି ଭିତରେ ସମସ୍ତ ଚଳନ୍ତି ପ୍ରତିମା ମାନେ ଅଛନ୍ତି। ଆଉ ତାପରେ ଯେତେବେଳେ ରତ୍ନ ସିଂହାସନ ଉପରେ ବିଜେ କରିବେ, ସେଠି ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବେ। ଆଜ୍ଞାମାଳ ପ୍ରାପ୍ତି ହେଇକି ମଦନ ମୋହନ ଯିଏକି ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇକି ବେଢ଼ା ବୁଲା କରିବେ। ତାପରେ ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ କୋରା ଭୋଗ ଆଳତୀ ବନ୍ଦାପନା ନୀତି ବଢ଼ିକି ପୁଣି ଦକ୍ଷିଣୀ ଘରକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ନୀତି। ପୁଣି ଅନ୍ୟପଟେ ଆଜି ଚକ୍ରବୁଲା, ଆଜି ଏ ଏକାଦଶୀଟି ଚକ୍ରବୁଲା ଏକାଦଶୀ, ଚକ୍ର ଯିଏକି ସୁଦର୍ଶନ ଚକ୍ର। ତେବେ ଏକାଦଶୀ ରାତିରେ ଆପଣମାନେ ମଧ୍ୟ ମହାଦୀପ ଦର୍ଶନ କରିବେ। କେତେବେଳେ ନା ଗୋଟିଏ ମହାଦୀପ ଆଳତୀ ସନ୍ଧ୍ୟା, ସେଇ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ବା ଯିଏ ଚୁନରା ସେବକ, ଯିଏ ଗରୁଡ଼ଙ୍କର ସେବା କରିଥାନ୍ତି, ଘିଅ କଦଳୀ ବାସୁଙ୍ଗାରେ ନୂଆ ବସ୍ତ୍ର ଗୁଡ଼େଇ ବା କନା ଗୁଡ଼େଇକି, ନୂତନ କନା ଗୁଡ଼େଇକି ସେ ବଳିତାକୁ ରତ୍ନ ସିଂହାସନ ପାଖକୁ ନେବେ। ଭକ୍ତ କେମିତି ହାତ ଟେକୁଛନ୍ତି ଦେଖିଲେ। ତାପରେ ତିନି ବାଡ଼ରେ ପୂଜା ପଣ୍ଡା ସେବକ ଇଏ ବଳିତାକୁ ସଂସ୍କାର କରିକି ମହାଦୀପ ଆଳତୀ କରିବେ। ସଂସ୍କାର ଶିଖିବ ତ ଜଗନ୍ନାଥଙ୍କ ଠାରୁ ଶିଖ। ତାପରେ ସେ ମହାଦୀପକୁ ରତ୍ନ ସିଂହାସନର ଚତୁଃପାର୍ଶ୍ୱ, ଜୟ ବିଜୟ ଦ୍ୱାର, ଏମିତିକି ବିମଳା ମନ୍ଦିର ପର୍ଯ୍ୟନ୍ତ ସେ ଯିବ।
ସେଠି ନୀଳଚକ୍ରଙ୍କ ପାଇଁ ଯା ମାନେ ନେଇକି ଯାଇଥିବେ ତୁଳସୀ ଚନ୍ଦନ, ସେ ପୂଜା ପଣ୍ଡାଙ୍କ ଠାରୁ ନେବେ। ପୂଜା ପଣ୍ଡା ନେଇକି ଯାଇଥିବେ, ସେଠି ପ୍ରଦାନ କରିବେ। ତାପରେ ସେମାନେ ଦଧିନଉତି ତଳେ ଦଣ୍ଡାୟମାନ ହେଇ ତୁଳସୀ ଚନ୍ଦନ ପ୍ରସାଦ ଚୁନରା ସେବକ ବା ଗରୁଡ଼ ସେବକ ଯେ ଯାଇଥିବେ, ସେ ଚନ୍ଦନ ପ୍ରସାଦ ନେଇକି ନୀଳଚକ୍ରରେ ଲାଗି କରେଇବେ ଏବଂ ମହାଦୀପ ଓ ଚନ୍ଦ୍ର ଉଦିଆ ଲଗେଇକି ତିନି ଘେରା ପରିକ୍ରମା କରିବେ। ତିନି ଘେରା କାହିଁ ପରିକ୍ରମା କରିବେ? ସାତ ଘେରା କାହିଁ ନ କଲେ? ଆବଶ୍ୟକ ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା ଅଲଗା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଜଣ ବସିଛନ୍ତି, ତିନି ଠାକୁର ଆଗ ଉପରେ ଚଢ଼ିକି ତିନି ଘେରା ପ୍ରଦକ୍ଷିଣ। ତାପରେ ପୁଣି କ'ଣ ନା ସ୍ୱର୍ଗମର୍ତ୍ତ୍ୟ ପାତାଳ ଇଏ ତିନି ପୁରବାସୀଙ୍କୁ ସେ କ'ଣ କରିବେ ନା ସେମାନଙ୍କର କଲ୍ୟାଣ କାମନା କରିବେ। ତିନି ପୁରବାସୀଙ୍କର କଲ୍ୟାଣ କାମନା କରିବା ସହିତ ପ୍ରଥମେ କ'ଣ କରିବେ ନା ତାଙ୍କର ଆଦ୍ୟ ସେବକକୁ ଆଗ ତା ନାଁରେ ହରିବୋଲ ଦେବେ। ଆପଣ ଚିନ୍ତା କରନ୍ତୁ, କାରଣ ପ୍ରଜାର ବନ୍ଧୁ ହେଉଛନ୍ତି ରାଜା। ତେଣୁ ପ୍ରଜା ପାଳନ କରନ୍ତି କିଏ ସେ ନା ରାଜା। ରାଜା କିଏ ସେ ନା ମହାପ୍ରଭୁଙ୍କର ଆଦ୍ୟ ସେବକ। ତେଣୁ ସେ ସେଠି ଗଜପତି, ପୁରୀର ଗଜପତିଙ୍କ ନାମକୁ ଉଚ୍ଚାରଣ କରିକି ଏକଥା ମଧ୍ୟ ତାଙ୍କୁ କହିବେ, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳ କରି ରଖିଥାଅ ହେ ମହାପ୍ରଭୁ। ହାତ ଯୋଡ଼ି ଦେଉଛନ୍ତି। ଏଠି ପ୍ରସାଦ ଅର୍ପଣର ସମୟ, ମହାପ୍ରଭୁଙ୍କ ପାଖରେ ପ୍ରସାଦ ଥୁଆ ହେଇଛି। ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗର। ହେ ପ୍ରଭୁ, ତମେ ଯାହା ଦେଇଛ ତମରି ଜିନିଷ ତମକୁ ଦଉଛି, କୋଉଠୁ ଆଣିବି? ତୁମରି ଜିନିଷ ତୁମେ ହିଁ ଗ୍ରହଣ କର। ବାସ୍ତବରେ ଏ ସଂସାରରେ ଯାହା ସବୁ ମହାପ୍ରଭୁଙ୍କର, ତା ବ୍ୟତୀତ ଆମର ବୋଲି କିଛି ନାହିଁ। କାହିଁକି ନା ଆମେ କିଏ? ଆମେ ତାଙ୍କର। ହଁ, କିନ୍ତୁ କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ଆପଣମାନେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଠାକୁର ଆମର। ଏଇ ସମୟରେ ଯିଏ ଯାହାର ମନୋକାମନା ରଖିଛନ୍ତି ମନେ ମନେ କହିଦିଅନ୍ତୁ, ନିଶ୍ଚିତ ଭାବରେ ପୂରଣ। କାରଣ ମହାପ୍ରଭୁଙ୍କର କିନ୍ତୁ ବିଶେଷ କରି ମନୋକାମନା ପରମାର୍ଥିକ ହେବା ଦରକାର। ଏ ସମୟରେ ଆପଣ ଯାହା ମନରେ ବହୁ ଦୁରାରୋଗ୍ୟରୁ ଉଦ୍ଧାର ହେବେ, ଠିକ୍ ଏହି ସମୟରେ ଯଦି ଆପଣ ମହାପ୍ରଭୁଙ୍କୁ କିଛି କହିଦେବେ। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଇଏ ପତିତ ପାବନ ବାନା, ପତିତ ପାବନ ଠାକୁର ଆମେ ଦର୍ଶନ କରୁଥିଲେ ସେପଟେ, ଏପଟେ ପତିତ ପାବନ ବାନା ଦର୍ଶନ କରୁଛେ। ତେଣୁ ଏକାଦଶୀ ମହାପ୍ରଭୁଙ୍କର ଯେଉଁ ନୀତି ରହିଛି, ବାସ୍ତବରେ ଆପଣ ଦେଖିବେ ଏଭଳି ନୀତି କୌଣସି ଜାଗାରେ ନାହିଁ। କେମିତି ନା ଦ୍ୱାର ଫିଟା ହେବ, ସିଏ ଗୋଟିଏ ନୀତି, ଭିତର ଶୋଧ ପୁଣି ନୀତି, ମଙ୍ଗଳ ଆଳତୀ ନୀତି, ମଇଲମ ଏବଂ ତଡ଼ପ ଲାଗି ଇଏ ଗୋଟେ ନୀତି, ପୁଣି ଅବକାଶ, ମଇଲମ ପରେ ବେଶ, ବେଶ ପରେ ସାହାଣ ମେଲା, ଯାହା ଅଧୁନା ଆଉ ଏବେ ପାଳନ କରାଯାଉନାହିଁ। ସାହାଣ ମେଲା ପର ବେଶ, ପୁଣି ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଇଲମ ଆଉ ବେଶ, ତାପରେ ପୁଣି କ'ଣ ଭୋଗ ମଣ୍ଡପ, ପୁଣି ମଧ୍ୟାହ୍ନ ଧୂପ, ମଇଲମ ପୁଣି ବେଶ, ମଧ୍ୟାହ୍ନ ପହୁଡ଼, ଯାହା ଅଧୁନା କେବଳ କାର୍ତ୍ତିକ ମାସରେ ପାଳନ କରାଯାଉଛି ଭକ୍ତଙ୍କ ପାଇଁ, ମହାପ୍ରଭୁ ଶୋଇ ବି ପାରୁନାହାନ୍ତି। ପୁଣି ସେତେବେଳେ ଦ୍ୱାର ଫିଟା, ତେବେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପର ସାହାଣ ମେଲା ତତ୍କାଳୀନ ସମୟରେ ହେଉଥିଲା, ଏବେ ଆଉ ସନ୍ଧ୍ୟା ଧୂପ ପର ସାହାଣ ମେଲା ତ ଏବେ ଅଧୁନା ତାହା ବନ୍ଦ କରାଯାଇଛି। ତେବେ ପୁଣି ମଇଲମ, ଚନ୍ଦନ ଲାଗି, ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ଧୂପ, ରାତ୍ର ପହୁଡ଼। ଇଏ ସବୁ ହେଉଛି ଦୈନନ୍ଦିନର ନୀତି। ଇଏ ଦୈନନ୍ଦିନର ନୀତି ଭିତରେ ପୁଣି ମହାପ୍ରଭୁଙ୍କର ଏକାଦଶୀ ଠାରୁ ଆରମ୍ଭ କରି ଅନେକ ନୀତି, ଯେମିତି ଜନ୍ମାଷ୍ଟମୀ ହେଲା, ଏକାଦଶୀ ହେଲା, ଶ୍ରୀରାମ ନବମୀ ହେଲା, ଇଏ ସବୁ ଆହୁରି ଗୁଡ଼ିଏ ନୀତି ଆ ଭିତରେ। ଦୁର୍ଗା ମାଧବ ବିଜେ ଯେମିତି ଆଶ୍ୱିନ ମାସରେ ଆସୁଛି, ତା ଭିତରେ ବଳରାମଙ୍କର ଜନ୍ମ କେଡ଼େ ସୁନ୍ଦର ଭାବରେ ପ୍ରଦୀପଟିଏ ଦେଖାଉଛନ୍ତି ସେ ବର୍ତ୍ତମାନ ନେଇକି। ଏବେ ଆଳତି ଭୋଗ ସରିଲା, ଆଳତି ନିଶ୍ଚିତ ଭାବରେ ଆମେ ଯିବା। ଆପଣମାନେ ଅପେକ୍ଷା କରିଛନ୍ତି ମୁଁ ଜାଣିଛି। ଆଳତି ଟିକେ ଟେକନ୍ତୁ, ଆଳତି ଭଜନ, କାହିଁକିନା ଇଏ ସାନ ସାଆନ୍ତେ, ଆଙ୍କର ଭରସା ନାହିଁ। ସାନ ସାଆନ୍ତେ ଆମର ମହାପ୍ରଭୁଙ୍କ ସେବାରେ ଯଦି ଲାଗି ଯାଇଛନ୍ତି, ହାତ ଯୋଡ଼ି ଦେଉଛନ୍ତି, କେଡ଼େ ସୁନ୍ଦର ଆପଣ ଦେଖନ୍ତୁ। ଇଏ ଆରାମରେ ମହାପ୍ରଭୁଙ୍କ ପାଖରେ, ତାଙ୍କ ପାଖରେ ରହିଲେ ସେ ତଲ୍ଲୀନ ହେଇଯାଆନ୍ତି, ସେ ଆପେ ଆପେ ସବୁ କେମିତି ଦେଖୁଛନ୍ତି। ବର୍ତ୍ତମାନ କେତେ ସୁନ୍ଦର ଭାବରେ ଧୋ ପକାଳ କରୁଛନ୍ତି, ପରିଷ୍କାର କରୁଛନ୍ତି।
ଆଉ ଆମ ସାନ ସାଆନ୍ତେ ବି ଭାରି ଦେଖୁନାହାନ୍ତି, ମହାପ୍ରଭୁ ସେମିତି ଚିକଣିଆକି ରଖିଛନ୍ତି ନା। ହଁ, ତେବେ ଏଇ ଯେଉଁ ନୀତି ସବୁ ଆପଣ ଦେଖିବେ, ତେଣୁକରି ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତି, ଯେମିତି ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି, ନକ୍ଷତ୍ର ବନ୍ଦାପନା। ଆଜି କ'ଣ ରୋହିଣୀ ବୃଷ, କି କଥା ଇଏ! ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ନୀତି, ମହାପ୍ରଭୁ ଜଗନ୍ନାଥଙ୍କ ନୀତି ରୋହିଣୀ ବୃଷ ନକ୍ଷତ୍ର। ଭଲ କଥା ମନେ ପଡ଼େ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଚିନ୍ତା କଲେ, ରୋହିଣୀ ନକ୍ଷତ୍ର ବୃଷ ରାଶି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏମିତି ତିଥିରେ ଜନମ ଲଭିତୁ କେମିତି ହୋଇଲୁ ପରବାସୀ, ମୋତେ ଦୁଃଖ ଲାଗୁଛି, ମୋତେ କାନ୍ଦ ଲାଗୁଛି। ଆଉ ସତରେ ଏଭଳିଆ ତିଥିରେ ଯିଏ ଜନ୍ମ ହୁଏ ସେ କେମିତି ପ୍ରବାସୀ ହୁଅନ୍ତି? ଯାଇଛନ୍ତି ଥରେ ଛାଡ଼ିକି ଯେ ଯାଇଛନ୍ତି। ତେବେ ଏମିତି ମହାପ୍ରଭୁ ତ ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ଭୋଗ ଆଳତୀ ଶୁଣିମା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।